ଛାତ୍ର ଉପରେ କେଉଁମାନଙ୍କର ପ୍ରଭାବ ପଡ଼ିଥାଏ ତାହାର ଭବିଷ୍ୟତ ଗଢ଼ିବାରେ। ଚାଲନ୍ତୁ ଦେଖିବା।
ଗଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ବାବାରେ, ସ୍କୁଲରୁ ଫେରିଲୁଣି?
ହଁ ମା, ମୁଁ ଫେରିଲି। ମାଉସୀମାନଙ୍କୁ ମୋର ପ୍ରଣାମ।
ହେଇତା ବାପା, ଭଲ ପାଠ ପଢ, ଭଲ ମଣିଷ ହୁଅ ବାପା।
ବାପାରେ, ହାତ ଗୋଡ଼ ଧୋଇ ନେଇ ଟେବୁଲ ଉପରେ ଖାଇବା ରଖିଦେଇଛି, ଖାଇ ନବୁ।
ହଁ ମା।
ଆଚ୍ଛା ଭଉଣୀମାନେ, ଏବେ ଆମେ ଭାଗବତ ଗୀତା ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟମାନଙ୍କ ପ୍ରତି ଦୟା, କ୍ଷମା, ସହାନୁଭୂତି ରଖିବା ଉଚିତ। ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା କରିବା। ପରର ଉପକାର ପାଇଁ ନଦୀ ବହିଥାଏ, ପରର ଉପକାର ପାଇଁ ବୃକ୍ଷ ଫଳ ଦେଇଥାଏ, ପରର ଉପକାର ପାଇଁ ଗାଈ କ୍ଷୀର ଦେଇଥାଏ। ତେଣୁ ଭଗବାନ କହନ୍ତି, ଏହି ମଣିଷ ଶରୀର ମଧ୍ୟ ପରର ଉପକାର ପାଇଁ ହିଁ ଲଗେଇବା ଉଚିତ।
ତାହା କିପରି ଅପା?
ମନୁଷ୍ୟମାନଙ୍କ ମନରେ ଅନ୍ୟ ମନୁଷ୍ୟ ଓ ପ୍ରାଣୀ ପ୍ରତି ଦୟା, କ୍ଷମା, ସହାନୁଭୂତି ଏବଂ ପ୍ରେମ ଭାବ ପୋଷଣ ଦ୍ୱାରା ମାନବ ସ୍ଥିର ପରର ଉପକାର କରିଥାଏ।
ଆରେ ବା, ବହୁତ ବଢିଆ କଥା ତ।
ହଁ ଭଉଣୀମାନେ, ଠିକ କଥା। ତେବେ ଆମେ ସମସ୍ତେ କଥାଟିକୁ ବୁଝିପାରିଲେ। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହଁ ଅପା।
ରଘୁ, ଏଇ ଘରଟା ଅସନା ହେଇଛି, ଏଇଟା ଟିକେ ସଫା କରିଦେ।
ଆଜ୍ଞା ମା।
ଆରେ ସେଇଠି ଛିଡା ହେଇଛୁ କଣ? ସଫା କରିବା ପାଇଁ କହିଲି ପରା। ଟଙ୍କା ଯଦି କାମରେ ଥିଲା, ଆଗରେ କଣ ସଞ୍ଚୟ କରି ରଖିବାର କଣ ଜଣା ନାହିଁ ତୋତେ?
ମା, ମୋ ପୁଅର ସ୍କୁଲରେ ଫିସ୍ ବାନ୍ଧିବାର ଅଛି।
ଯା ଏଠୁ, ମୁଁ ଯାହା କହିଲି ସେ ସବୁ ସଫା କରେ।
ଝାଡୁ ଦେ।
କେମିତି ପଢାପଢି ଚାଲିଛି?
ହଁ ବାପା, ଭଲ ଚାଲିଛି।
ମୋର କିଛି ଟଙ୍କା ଦରକାର।
କାହିଁକି?
ମୋ ପୁଅର ସ୍କୁଲରେ ଫିସ୍ ବାନ୍ଧିବାର ଅଛି।
ଆରେ, ତୋର ଗୋଟେ ସବୁବେଳେ ବାହାନା ପଇସା ପ୍ରତି। ପଇସା କଣ ଗଛରେ ଲଗେଇଛି ମୁଁ ତୋତେ ତୋଳି ଆଣିକି ଦେଇଦେବେ? ଚାଲେ, ଯାଇ କାମ କରିବ। କିଛି ପଇସା ନାହିଁ, ଚାଲ ଯୋଉ କାମ କରିବ।
ଏବେ ଆସୁଛନ୍ତି ମହିଳା ସଶକ୍ତିକରଣ ନିମନ୍ତେ ଗଠିତ ହୋଇଥିବା ଗୋଷ୍ଠୀର କିଛି ମହିଳା।
ନମସ୍କାର, ନମସ୍କାର। ଆପଣ ମାନେ କିଏ ସବୁ?
ଆମେ ହେଲୁ ସଦସ୍ୟ ଗୋଷ୍ଠୀର ମହିଳା ଗୋଷ୍ଠୀ।
ହେଲେ ମୋ ପାଖକୁ କାହିଁକି ଆସିଛ?
ଆମ ଗାଁରେ ଗୋଟିଏ ପାଠାଗାର ନିମନ୍ତେ ଆମେମାନେ ଯୋଜନା କରିଛୁ। ଆପଣଙ୍କର ତ ଖଣ୍ଡମଣ୍ଡଳୀ ବହୁତ ଭଲ ନା, ଆପଣ ଆମକୁ କିଛି ଟଙ୍କା ସାହାଯ୍ୟ କରିଥିଲେ।
ଆରେ ବା, ବଢିଆ କଥା ତ। ଏଇ ନିଅନ୍ତୁ 5000 ଟଙ୍କା।
ତମେ ଆଣ୍ଟି ମାନଙ୍କୁ ପଇସା ଦେଲ, ରଘୁ ଅଙ୍କଲଙ୍କ ସାମ୍ନାରେ ରଘୁ ଅଙ୍କଲକୁ ଟିକେ ସାହାଯ୍ୟ କଲେ ହେଇନଥାନ୍ତା?
ଆରେ, ତୁ ଏ ପାଖରେ ଯାଇକି ମୁଣ୍ଡ ଫୁଲଉଛୁ, ତୋର ପଢାପଢି ତୁ ଧ୍ୟାନ ଦେ।
ହଉ ବାପା। 24 ଅଧ୍ୟାୟ, 24 ଅଧ୍ୟାୟ ସାର୍।
ଆଜି ବାହାରର ଅଫିସର ଜଣେ ଆସିବେ, ତେଣୁ ଆପଣ 24 ଜାଗାରେ 42 ବୋଲି କହିବ।
କାହିଁକି ସାର୍ କହିବୁ? କାହିଁକି ସାର୍ କହିବୁ?
ତତେ ଯେତିକି କୁହାହେଲା ସେତିକି କର।
ପଢିବା 42ତମ ଅଧ୍ୟାୟ।
ଶ୍ରେଣୀଗୃହର ଦୃଶ୍ୟର ଏବେ ସମାପ୍ତି ଘଟିଛି। ଚାଲନ୍ତୁ ଦେଖିବା, ଏହିପରି ସବୁ ଘଟଣା ଦେଖିବା ପରେ ବିଚରା ସାଧୁ ନାମକ ପିଲାଟି ମନରେ କଣ ଭାବନା ପ୍ରକାଶ ପାଇଛି।
କଣ ହେଲା ବାପା? କେବେ ତ ତୁ 9ଟା ପର୍ଯ୍ୟନ୍ତ କେବେ ଶୋଇବୁନି। ଉଠ ବାବା, ସ୍କୁଲ ଯିବୁନି କି?
ନା, ମୁଁ ସ୍କୁଲ ଯିବିନି।
କଣ ହେଲା ମୋ ପୁଅର? କଣ ପାଇଁ ତୁ ସ୍କୁଲ ଯିବୁନି?
ଯିବିନି, ଜମା ସ୍କୁଲ ଯିବିନି।
ହୋଏ, ଶୁଣୁଛ? ମୋ ପିଲାର କଣ ହେଇଗଲା? ଆସ ହୋୟ, ଆସ। ଟିକେ ଡାକ୍ତରଖାନା ନ ହେଲେ ଗୁଣିଆ ପାଖକୁ ନେଇ ଚାଲ, ଶୀଘ୍ର ଆସ।
ମତେ କିଛି ହେଇନି, ମୁଁ ସ୍କୁଲ ଯିବିନି।
ସ୍କୁଲ କାହିଁକି ଯିବୁନି?
ନା, ମୁଁ ଯିବିନି ସ୍କୁଲ। ପାଠ ପଢିବା ଦରକାର ନାହିଁ।
ଆଉ କଣ ହେଲା?
ମତେ ଦରକାର ନାହିଁ ପାଠ ପଢିବାର।
ଏବେ ଶିକ୍ଷକର ଦ୍ୱିତୀୟ ଦୃଶ୍ୟ। ଏଠାରେ କଣ ହଉଛି, ଚାଲନ୍ତୁ ଦେଖିବା।
ବାଜିଲାଣି, ଅଥଚ ତୋର ବିଦ୍ୟାଳୟରେ ଦେଖା ନାହିଁ।
ସାର୍, ମୁଁ ପାଠ ପଢିବାର ଚାହୁଁନି।
ସାରେ, ମୋ ପିଲାର କଣ ହେଇଗଲା? ସେ ସ୍କୁଲ ଯିବିନି କହୁଛି ସାରେ।
ଆପଣଙ୍କ ପିଲା ଭଲ ପଢାପଢି କରେ ଏବଂ ସେ ବହୁତ ଭଲ ପିଲା।
ନା, ମୁଁ ଭଲ ପିଲା ନୁହେଁ କି ମୁଁ ଭଲ ପାଠ ପଢିବାକୁ ଚାହୁଁନି। କହିଥିଲ ନା ଲୋକଙ୍କ ସାହାଯ୍ୟ କରିବାର? ଆଉ ରଘୁ ମଉସା ଆସିକି କହିଲେ, ମା, ମତେ କିଛି ପଇସା ଦରକାର, ତାଙ୍କ ପୁଅ ଭଲ ପାଠ ପଢେ ମୋ ସ୍କୁଲରେ, ଆଉ ତମେ ତାଙ୍କୁ ପଇସା ଦେଇନ। ତମର ଗୋଟେ ଅଛି କଥାଟା। ତମେ ଯୋଉ ମାଉସୀ ମାନେ ଆସିଥିଲେ, ସେ ମାଉସୀ ମାନଙ୍କୁ ରଘୁ ଅଙ୍କଲକୁ ପଇସା ଦେଲେ, ଆଉ ରଘୁ ଅଙ୍କଲ ସାମ୍ନାରେ ତାଙ୍କ ମାନଙ୍କୁ ପଇସା ଦେଲେ, ଆଉ ରଘୁ ଅଙ୍କଲକୁ ପଇସା ଦେଇନାହାନ୍ତି। ତାଙ୍କ ପୁଅ ମୋ ସ୍କୁଲରେ ଭଲ ପାଠ ପଢେ, ସେଥିପାଇଁ ମୁଁ ସ୍କୁଲ ଯିବା ପାଇଁ ଚାହୁଁନି। ମୁଁ କଣ ଛୋଟ ପିଲା କି? ମୁଁ ଯିବିନି ସାର୍। ଆଉ ସାର୍, ଆପଣ ତ କହିଥିଲେ ନା, ସତ କହିବା କିଆଁ ଡରିବା, ସତ କହି ପଛେ ମଲେ ମରିବା ବୋଲିକି। ଆଉ ଆପଣ କହୁଛନ୍ତି 24ତମ 42, 24 ଜାଗାରେ 42 ଜାଗାରେ ପଡ଼ି ପକାଇବା ପାଇଁ କହୁଛନ୍ତି ସାର୍ ଆପଣ। ସେଥିପାଇଁ ମୁଁ ଯିବା ପାଇଁ ଚାହୁଁନି ସ୍କୁଲ। ଆପଣ ମିଛ କହୁଛନ୍ତି ସାର୍।
ଦେଖିଲେ ତ, ଗୋଟିଏ ଛାତ୍ରର ଭବିଷ୍ୟତ ଗଢ଼ିବାରେ କାହା କାହାର ପ୍ରଭାବ ପଡ଼ିଥାଏ ତାହାର କୋମଳ ମାନସିକତା ଉପରେ? ଜଣେ ପିତା, ଜଣେ ମାତା, ଜଣେ ଗୁରୁ। ଯଦି ସମାଜରେ ପିତା, ମାତା, ଗୁରୁ ହୁଏତ ଠିକ ରୁହନ୍ତି, କିନ୍ତୁ ଗୋଟିଏ ଛାତ୍ରକୁ ଗଢ଼ି ତୋଳିବାରେ, ଗୋଟିଏ ସୁନାଗରିକକୁ ଗଢ଼ି ତୋଳିବାରେ ସେମାନଙ୍କର କର୍ତ୍ତବ୍ୟ ଅନେକ ରହିଛି। ତେଣୁ ସମାଜର ସମସ୍ତ ପିତା, ମାତା, ଗୁରୁ ଯଦି ନିଜର ଛାତ୍ର, ନିଜର ପୁଅ ଝିଅକୁ ଠିକ ମାର୍ଗ ପ୍ରଦର୍ଶନ କରନ୍ତି, ତାହେଲେ ଏ ସମାଜ ଏକ ସୁନ୍ଦର ସମାଜ ଭାବରେ ଗଢ଼ି ଉଠିବ। ଏଠାରୁ ଆମେ ଶିଖିଲେ ଯେ ଗୋଟିଏ ଛୋଟ ପିଲା ହୋଇ ମଧ୍ୟ ତାହା ମନରେ କେତେ କୋମଳ ଭାବନା ରହିଛି, ତାର ସତ୍ୟ ପ୍ରତି କେତେ ଆଗ୍ରହ ରହିଛି। ତେଣୁ ଆମେ ସମସ୍ତେ ସେ ଏହିପରି ଭାବନାକୁ ନେଇ ଆଗେଇ ଚାଲିବା, ଯାହା ଫଳରେ ଆମ ଦେଶ ଏକ ସୁଦେଶ ଭାବରେ ଗଢ଼ି ତୋଳି ଉଠିବ।